ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗର ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ପ୍ରେମଭରା ନମସ୍କାର। ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଆଜିର ବିଷୟବସ୍ତୁ ରହିଛି ଜୁଲାଇ ରାଶିରେ ବା ଜୁଲାଇ ମାସରେ ରାଶି ମୀନ, ଧର୍ମ କାର୍ଯ୍ୟରେ ଦିଅ ମନ। ଆଜି ଏକ ସୁନ୍ଦର ଭିଡ଼ିଓ। ଏହାକୁ ଖାଲି ମୀନ ରାଶି ନୁହେଁ, ସମସ୍ତ ବ୍ୟକ୍ତିବିଶେଷ ଦେଖନ୍ତୁ ଏବଂ ଦେଖି ଏଥିରୁ ବହୁତ କିଛି ଆପଣ ଜାଣିବାର ଅଛି, ବହୁତ କିଛି ଜାଣନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏହାକୁ ଏନ୍ଜୟ କରନ୍ତୁ। ଜୁନ୍ ମାସ ସରିଯାଇଛି, ଇଏ ଜୁଲାଇ ମାସର ଆସିଯାଇଛି। ଇଏ ଜୁଲାଇ ମାସର ବେଳ ଘଡ଼ିସନ୍ଧିର ବେଳ। ଏହି ଘଡ଼ିସନ୍ଧି ବେଳରେ ସମସ୍ତଙ୍କର ଶିବଲିଙ୍ଗରେ ଜଳ ଢାଳିବାର ବେଳ। ଏହି ସମୟ ଆମନ୍ତ୍ରଣ କରୁଛି ଏକ ବିଶିଷ୍ଟ ଶାନ୍ତି ପ୍ରଦୋଷର ବେଳକୁ। ଶାନ୍ତି ପ୍ରଦୋଷର ଦିନ ଜୁଲାଇ 20 ତାରିଖ, ସେଦିନ ଚତୁର୍ଦ୍ଦଶୀ ପଡ଼ୁଛି, ଶନିବାର ହେଉଛି। ସେଦିନ ଗୋଟେ ଶାନ୍ତି ପ୍ରଦୋଷର ବେଳ, ଯେଉଁଦିନ କି ଅପେକ୍ଷା କରିଥାନ୍ତି, ବର୍ଷର ଗୋଟିଏ ଦିନ ପଡ଼େ, ଯେଉଁଦିନ କି ଅପେକ୍ଷା କରିଥାନ୍ତି ସମସ୍ତ ଦେବଲୋକର ଦେବତାମାନେ ସମସ୍ତେ କୈଳାସକୁ ଯାଇ ଶିବଙ୍କ ଦର୍ଶନ କରନ୍ତି। ସେ ବେଳଟାକୁ ସମସ୍ତେ ବର୍ଷର ଗୋଟିଏ ଦିନ, ସେଠି ଜୁଲାଇ 20 ତାରିଖ। ଆପଣମାନେ ସମସ୍ତେ ଶୁଣିଛନ୍ତି, ପଞ୍ଚସଖାରେ ମାଳିକା ଶହ ଶହ ବର୍ଷ ଆଗରୁ ଭବିଷ୍ୟବାଣୀ କରିଛନ୍ତି ଯେ ଶନି ଯେବେ ମୀନ ରାଶିକୁ ଯିବ, ରାହୁ ସହ ଯେବେ ଯୁକ୍ତ ହୋଇବ, ବୃହସ୍ପତିଙ୍କ ଦୃଷ୍ଟି ଦେଉନଥିବ, ବିନାଶର କାଳ ପହଞ୍ଚିଯିବ। ତେଣୁ ମନେ ରଖନ୍ତୁ, ମୁଁ ଏ ବିଷୟରେ ବିସ୍ତୃତ ଭାବରେ ପର ଅଧ୍ୟାୟରେ ଆଲୋଚନା କରିବି। ତେଣୁ ଏହି ବେଳ ଆପଣଙ୍କର ଜାନୁଆରୀ ମାସ, ସରି, ମାର୍ଚ୍ଚ 29 ତାରିଖ 2025 ମସିହାରୁ ଆରମ୍ଭ ହେବ। ମାର୍ଚ୍ଚ 29 2025 ମସିହାରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ମୀନ ରାଶି ଶନି ରାହୁଙ୍କ ସହିତ ଯୁକ୍ତ ହେବେ, ବୃହସ୍ପତିଙ୍କ ସହିତ ବୃହସ୍ପତିଙ୍କୁ ଦୃଷ୍ଟି ଦେବେ ଏବଂ କାଳସର୍ପର ଯୁଗ ଆରମ୍ଭ ହୋଇଯିବ। ତେଣୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଯିବ। ତା ପୂର୍ବରୁ ଭଗବାନ ଏ ସୃଷ୍ଟିର ନିୟମକୁ ଦେଖନ୍ତୁ, ଭଗବାନ ଦେଇଛନ୍ତି ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଗୋଟେ ଜୁନ୍ ଜୁଲାଇ ସରି ମାର୍ଚ୍ଚ 29 ପର୍ଯ୍ୟନ୍ତ ଧର୍ମ ଅର୍ଜନ କରିବାର ବେଳ। ଆମେ ଏବେ ଯିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ଉପରକୁ। ମୀନ ରାଶି ହେଲେ ଜଳତତ୍ତ୍ୱ ରାଶି, କିନ୍ତୁ ତାଙ୍କର ଅଧିପତି ହେଲେ ବୃହସ୍ପତି, ଯିଏକି ପବନ ତତ୍ତ୍ୱର ଗ୍ରହ। ତେଣୁ ଯେତେବେଳେ ବିନାଶର ବେଳ ଆସେ, ଏଇ ଦୁଇଟି ପ୍ରତୀକ ଜଳ ଏବଂ ପବନ, ଏମାନଙ୍କର ପ୍ରାଧାନ୍ୟ ବହୁତ ବଢ଼ିଯାଇଥାଏ। ମୀନ ରାଶିରେ ବର୍ତ୍ତମାନ ଶନି ଅଛନ୍ତି ଦ୍ୱାଦଶରେ। ଶନି ସପ୍ତାହର ପ୍ରଥମ ଚରଣରେ ବର୍ତ୍ତମାନ ମୀନରାଶି ବ୍ୟକ୍ତିବିଶେଷ ଅତିକ୍ରାନ୍ତ କରୁଛନ୍ତି। ଲଗ୍ନରେ ସେମାନଙ୍କର ରାହୁ, ଦ୍ୱିତୀୟରେ ମଙ୍ଗଳ ଶନିଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ତୃତୀୟରେ ରହିଲେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରବି ଶୁକ୍ର ରହୁଛନ୍ତି, ପଞ୍ଚମ ସ୍ଥାନରେ ରବି ଏବେ ରହୁଛନ୍ତି, ଏସବୁ ବୁଧ ରହୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ କେତୁ। ଇଏ ସମସ୍ତ ଗ୍ରହ ଆପଣଙ୍କ ପାଇଁ ସେମିତି ଶୁଭ ଭାବରେ ଏବେ ନାହାନ୍ତି, କିନ୍ତୁ ସୁଖର କଥା ଏହା ଯେ ଆପଣଙ୍କର ଶନିଙ୍କର ଦଶମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଭାଗ୍ୟ ସ୍ଥାନ ଉପରେ। ଆପଣଙ୍କର ରାହୁ ଲଗ୍ନ ରହିକି ନବମ ଦୃଷ୍ଟି ଦେଖୁଛନ୍ତି ସେହି ଆପଣଙ୍କର ଭାଗ୍ୟସ୍ଥାନକୁ। ମଙ୍ଗଳ ମଧ୍ୟ ତୃତୀୟ ସ୍ଥାନରେ ରହି ସେହି ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସରି, ମଙ୍ଗଳ ଦ୍ୱିତୀୟ ସ୍ଥାନ ରହି ସେହି ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ତୃତୀୟରେ ବୃହସ୍ପତି ରହି ସେହି ଭାଗ୍ୟସ୍ଥାନକୁ ମଧ୍ୟ ସେ ଦେଖୁଛନ୍ତି। ଶୁକ୍ର ମଧ୍ୟ ପଞ୍ଚମ ଦୃଷ୍ଟିରେ ସେହି ଭାଗ୍ୟସ୍ଥାନକୁ ଦେଖୁଛି। ତେଣୁ ଏ ସବୁ ଗ୍ରହଙ୍କର ଦୃଷ୍ଟି ଯେତେ ଭାଗ୍ୟସ୍ଥାନ ଉପରେ ପଡ଼ିଲା, ତେଣୁ ନିଶ୍ଚିତ ଭାବରେ ଆପଣ ଯାହା ହେଲେ ବି ଗ୍ରହମାନଙ୍କର କିଛି ନେଗେଟିଭ୍ ଜିନିଷ ଆସିଲେ ମଧ୍ୟ ଆପଣ ପଜିଟିଭଲି ଭାଗ୍ୟସ୍ଥାନ ଯାହା ଆପଣ ପୂର୍ବରୁ ଶୁଭକର୍ମ କରିଛନ୍ତି ବା ଯାହା ଆପଣଙ୍କ ପ୍ରାରବ୍ଧରେ ଭଲ କର୍ମ କରିଛନ୍ତି, ତାର ଫଳ ନିଶ୍ଚିତ ବର୍ତ୍ତମାନ ଆପଣ ଭୋଗ କରିବେ। ତେଣୁ ଯାହା ବି ଅବଷ୍ଟାକଲ ଆଉ ଆସୁ, ଆପଣ ଭାଗ୍ୟର ବଳରେ, ଆପଣଙ୍କ କର୍ମ ବଳରେ ଆପଣ ନିଶ୍ଚିତ ଏ ସମୟଟାକୁ ଅତିକ୍ରାନ୍ତ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ସେଇ ଭାଗ୍ୟରେ ଯାହା କରିଛନ୍ତି ତା ଫଳଟାକୁ ସମ୍ପୂର୍ଣ୍ଣ ସାରି ଦିଅନ୍ତୁ ନାହିଁ।
ଏବେଠାରୁ ଆପଣ ସୁକର୍ମ କରିଚାଲନ୍ତୁ, ପରର ମଙ୍ଗଳ କରିଚାଲନ୍ତୁ। ଯେଉଁ ରହିଛି ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, ଏହି ନ୍ୟାୟରେ ଆପଣ କର୍ମ କରିଚାଲନ୍ତୁ। ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟମାନେ କିପରି ସୁଖ ରହିବେ, ଅନ୍ୟମାନେ କେମିତି ଭଲ ରହିବେ, ଏ ଦିଗରେ ଆପଣ ଚିନ୍ତା ଭାବନା ଆସିଯାଉ। ନିଜ ସ୍ୱାର୍ଥବାଦୀ କଥା ଛାଡ଼ି ଦିଅନ୍ତୁ ଏବଂ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳରେ, ଅନ୍ୟର ଉପକାରରେ ଲାଗି ଧର୍ମଟାକୁ ଅର୍ଜନ କରନ୍ତୁ। କାରଣ ଅନ୍ୟକୁ ଯଦି ଆପଣ ଏବେ 5 ଟଙ୍କା ଦେଇଥିବେ, ନିଶ୍ଚିତ ଭାବେ ସେ 5 ଲକ୍ଷ 5 ଲକ୍ଷ କରି ଆପଣ ପରେ ତାକୁ ଅର୍ଜନ କରିବେ। ତେଣୁ ବର୍ତ୍ତମାନ ରୂପକ ବିଷକୁ ଆପଣ ବା ବର୍ତ୍ତମାନ ରୂପକ ଟିକିଏ ଅମୃତକୁ ଆପଣ ବିଷ ଭଳିଆ ପାନ କରନ୍ତୁ। ଫଳରେ ଯେତେବେଳେ କାଳଚକ୍ର ଘୁରି ଘୁରି ଭବିଷ୍ୟତକୁ ଆଣିକି ବର୍ତ୍ତମାନକୁ ଠିଆ କରାଇବ, ଆପଣ ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ସେ ଅମୃତ ବର୍ଷା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଆପଣଙ୍କୁ ସତର୍କ କରିବାକୁ ଚାହେଁ ଯେ ଆପଣଙ୍କର ଯେଉଁ ସମୟ ଆସୁଛି, ଯେତେବେଳେ ଶନିଙ୍କର ଚଳନ ହେବ ମୀନ ରାଶିକୁ, ଆପଣଙ୍କ ରାଶିକୁ ଯେତେବେଳେ ଶନି ଆସିଯିବେ, ସେତେବେଳେ ଗୋଟେ ବିପର୍ଯ୍ୟୟର ଯୁଗ ସୃଷ୍ଟି ହେବ। ତେଣୁ ସେ ଯୁଗ ପାଇଁ ଆହୁରି 7-8 ମାସ ସମୟ ଅଛି। ଆପଣ ଏବେଠାରୁ ଆପଣ ଧର୍ମ କାର୍ଯ୍ୟରେ ମନ ଦିଅନ୍ତୁ, ଧର୍ମକୁ ଦୃଷ୍ଟି ରଖି ରୋଜଗାର କରନ୍ତୁ, ଉଚିତ ଢଙ୍ଗରେ ରୋଜଗାର କରନ୍ତୁ ଏବଂ କାହା ମନରେ କଷ୍ଟ ନ ଦେଇ ଧୀରେ ଧୀରେ ଆଧ୍ୟାତ୍ମ ମନ ନେଇ ଆପଣ ନିଶ୍ଚିତ ଭାବେ କର୍ମ କରିଚାଲନ୍ତୁ। କାରଣ ଯେତେବେଳେ ମାର୍ଚ୍ଚ 29 ଆସିବ, ମୁଁ ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ମାଳିକାର ବଚନ ସହିତ ବର୍ତ୍ତମାନର ଯେଉଁ ସ୍ଥିତି, ଗ୍ରହଙ୍କ ସ୍ଥିତି ବିଷୟରେ ଆଲୋଚନା କରିବି, ଆପଣ ଶୁଣିବେ। କିନ୍ତୁ ଆପଣ ମନେ ରଖନ୍ତୁ, ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଏ ଦିଗକୁ ଚିନ୍ତା କରି ଆପଣ ଧର୍ମ କରିଚାଲନ୍ତୁ। ମାର୍ଚ୍ଚ 29ରେ ଯେତେବେଳେ ଶନି ଆସିଯିବ ଆପଣଙ୍କର ମୀନ ରାଶିକୁ, ମୀନ ରାଶି 6ଟି 6ଟି ଗ୍ରହ ରହିଯିବେ। ସେଦିନ ଅମାବାସ୍ୟା ପଡ଼ିବ, ସେଦିନ କାଳସର୍ପ ଯୁଗ ସେଦିନ ଆରମ୍ଭ ହେବ। କାଳସର୍ପ ଯୁଗ କିଛି ଦିନ ଧରି ଚାଲିବ। ତେଣୁ ସେଇ ଯେଉଁ ଘଡ଼ିସନ୍ଧି ଦିନ ଆସିବ, ଦିନ ଗୁଡ଼ିକ ଆସିବ ଯେଉଁ ମାର୍ଚ୍ଚ 29 ଠାରୁ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଅନେକ କିଛି ସାବଧାନତା ସହ ଆପଣଙ୍କୁ ଆଗେଇବାର ଅଛି, ନହେଲେ ଆପଣଙ୍କର ପାଇଁ ବିପର୍ଯ୍ୟୟ ଅବଶ୍ୟମ୍ଭାବୀ। ତେଣୁ ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରିବି, ଆପଣମାନେ ଏବେଠାରୁ ଏଇ ଯେଉଁ ଭଗବାନ ଦେଇଛନ୍ତି, ବର୍ତ୍ତମାନ ସବୁ ଗ୍ରହଙ୍କର ଖରାପ ଥିଲେ ମଧ୍ୟ ଯେତେବେଳେ ନବମ ସ୍ଥାନକୁ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବରେ ଆପଣଙ୍କର ଧର୍ମ ଆଡ଼କୁ ମନ ନେବାର ବେଳ, ଧର୍ମ ଅର୍ଜିବାର ବେଳ ଏଟା। ତେଣୁ ସେ ଧର୍ମକୁ ଭୋଗ କରିବାର ବେଳ ନୁହେଁ। ତେଣୁ ସେ ଧର୍ମକୁ ଭୋଗ କରିବାର ବେଳ ଆସୁଛି ଆଗକୁ। ଏବେ ଆପଣ ଧର୍ମ, ସେ ଧର୍ମକୁ ଭୋଗ ନ କରି ବର୍ତ୍ତମାନ ଧର୍ମ କାର୍ଯ୍ୟରେ ମନ ଦେଇ ଆପଣ ଧର୍ମ କାର୍ଯ୍ୟରେ ଆଗାନ୍ତୁ। କାରଣ ସବୁ ଯାକ ଖରାପ ଗ୍ରହ, ଭଲ ଗ୍ରହ ସମସ୍ତଙ୍କର ଶୁଭ ଦୃଷ୍ଟି ପଡ଼ୁଛି ନବମ ସ୍ଥାନ ଉପରେ। ତେଣୁ ନବମ ସ୍ଥାନକୁ ଯଦି ସମସ୍ତ ଗ୍ରହ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଉଦ୍ଧାର କରିନେବ। କିନ୍ତୁ ଆପଣ ଭାଗ୍ୟକୁ ଉଦ୍ଧାର ନ ହେଇ ଆପଣ ନିଜେ ଭାଗ୍ୟକୁ ତିଆରି କରନ୍ତୁ, ପରବର୍ତ୍ତୀ ଜୀବନ ପାଇଁ ନିଜ ଭାଗ୍ୟକୁ ନିଜେ ଗଢ଼ି ଚାଲନ୍ତୁ। ଏଇତିକି ହେଉଛି ମୋର ଆପଣଙ୍କୁ ଆଜିର ବିଶେଷ ପରାମର୍ଶ ମୀନ ରାଶି ପାଇଁ। ସବୁ ଗ୍ରହଠାରୁ ମୀନ ରାଶିର ସ୍ୱତନ୍ତ୍ର। ତେଣୁ ଏ ଯେଉଁ ପବନ ତତ୍ତ୍ୱର ବୃହସ୍ପତି ଏବଂ ଜଳତତ୍ତ୍ୱ ହେଲା ଆପଣଙ୍କ ରାଶି, ଏ ଦୁଇଟି ଯାକର ରାଶି ତତ୍ତ୍ୱରେ ବାଲାନ୍ସ ମେଣ୍ଟେନ୍ କରି ଆଗେଇ ଚାଲନ୍ତୁ। ତେଣୁ ସର୍ବଶେଷରେ ମୁଁ ଆପଣଙ୍କର ମଙ୍ଗଳ କାମନା କରିବି। ଆପଣ ନିଶ୍ଚିତ ଭାବରେ ଧର୍ମ ଅର୍ଜନ କରିବା ଲାଗିଯାଆନ୍ତୁ। ଜୁଲାଇ ମାସ ଠାରୁ କୌଣସି ପଦକ୍ଷେପରେ ଛାଡ଼ନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ଜୁଲାଇ 20 ତାରିଖ ଦିନ ରୁଦ୍ରାଭିଷେକ ଟିକେ କରିଦିଅନ୍ତୁ। ଯଦି ରୁଦ୍ରାଭିଷେକ ଯଦି ଆର୍ଥିକ ସମ୍ବଳ ନଥାଏ, ତାହେଲେ ଆପଣ ନିଜେ ଘରେ ବସି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଦିଅନ୍ତୁ। ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀମାମୃତାତ୍ ଓಂ ହ୍ରୀଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ଜପି ଦିଅନ୍ତୁ, ଆପଣଙ୍କର ଦୁଃଖ ଦୂର ହେଇଯାଉ। ଆପଣଙ୍କର ନିଶ୍ଚିତ ଭାବରେ ମହାଦେବଙ୍କର, ଶିବଙ୍କର, ଚନ୍ଦ୍ରଙ୍କର ଆଶୀର୍ବାଦ ଆପଣଙ୍କୁ ବର୍ଷା ହେବ। ଆପଣ ସବୁ ବିପଦ ଆପଦରୁ ମୁକ୍ତ ହେଇଚାଲିବେ। ସର୍ବଶେଷରେ ମୁଁ ରହିଲି ସୁଖ କାମନା କରି ଆପଣମାନଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।